ଅସତ୍ୟ ଉପରେ ସତ୍ୟର ଜୟ। ବିଜୟା ଦଶମୀରେ ରାବଣ ପୋଡ଼ି ଆୟୋଜନ। ରାଜଧାନୀର 10ଟି ସ୍ଥାନରେ ହେଲା ଆୟୋଜନ। ଫୁଟିଲା ଗ୍ରୀନ୍ କ୍ରାକର, ଆତସବାଜିରେ ରଙ୍ଗୀନ ହେଲା ଆକାଶ। ରାବଣ ବଧର ଦୃଶ୍ୟ ଦେଖିଲେ ହଜାର ହଜାର ଲୋକ। ମଣ୍ଡପରେ ସିଂହ ବାହିନୀଙ୍କ ପୂଜା ଓ ଦର୍ଶନ ପାଇଁ ଭିଡ଼। ବିଶିଷ୍ଟ ସାମ୍ବାଦିକ ତଥା ସାମାଜିକ କର୍ମୀ ଗୌରୀ ଲଙ୍କେଶ ହତ୍ୟା ଘଟଣା। ଜାମିନ ମିଳିବା ପରେ ଦୁଇ ଅଭିଯୁକ୍ତଙ୍କୁ ଫୁଲମାଳ ପକାଇ କରାଗଲା ସ୍ୱାଗତ। 6 ବର୍ଷ ପରେ ମୁକୁଳିଥିଲେ ହତ୍ୟାକାରୀ। 2017 ସେପ୍ଟେମ୍ବର 5ରେ ବେଙ୍ଗାଲୁରୁରେ ହୋଇଥିଲା ହାଇ ପ୍ରୋଫାଇଲ ମର୍ଡର। ତୁରନ୍ତ ବିଚାର ଲାଗି ଗଠିତ ହୋଇଥିଲା ସ୍ୱତନ୍ତ୍ର କୋର୍ଟ। ମୁମ୍ବାଇରେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ଶେଷକୃତ୍ୟ। ହଜାର ହଜାର ଶୋକାକୁଳ ଜନତା ହେଲେ ସାମିଲ। ସରକାରଙ୍କୁ କଂଗ୍ରେସ, ଏନ୍ସିପି, ଏସ୍ସିପି, ଶିବସେନା, ୟୁବିଟିର କଡ଼ା ସମାଲୋଚନା। ଦେଶରେ ଗ୍ୟାଙ୍ଗଷ୍ଟର ଶାସନ ଲାଗି ଉଦ୍ୟମ ଚାଲିଛି କହିଲେ କେଜରିୱାଲ। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୁଲିସ। ପଞ୍ଜାବ ସରକାର ଓ କେନ୍ଦ୍ରର ମନମାନି ବିରୋଧରେ ପୁଣି ତାତିଲେ ଚାଷୀ। ଅକ୍ଟୋବର 1 ସୁଦ୍ଧା ହୋଇପାରିଲାନି ଧାନ ଓ ଶସ୍ୟ ସଂଗ୍ରହ। ପଞ୍ଜାବରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ରେଳରୋକ। ତେବେ ଟୋଲ ପ୍ଲାଜାରେ ନାରାବାଜି, 20ରୁ ଅଧିକ ଟ୍ରେନ୍ ଚଳାଚଳ ବ୍ୟାହତ। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ପୁଣି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇସ୍ରାଏଲ ଉପରକୁ ଲେବାନନର 320ରୁ ଅଧିକ ରକେଟ ମାଡ଼। ଅଧିକାଂଶକୁ ନିଷ୍କ୍ରିୟ କଲା ଆଇଡିଏଫ୍। ଅସ୍ଥିରତାକୁ ନେଇ ଚିନ୍ତାବ୍ୟକ୍ତ କଲା ଲେବାନନ ସ୍ଥିତ ଜାତିସଂଘ ଶାନ୍ତି ରକ୍ଷକ ବାହିନୀ। ଆଞ୍ଚଳିକ ସ୍ତରରେ ହିଂସା ଚରମ ସୀମାରେ ପହଞ୍ଚିବା ନେଇ ଚେତାବନୀ। ଇସ୍ରାଏଲର ସାଇବର ଆଟାକ୍ ପରେ ଇରାନରେ ହାଇ ଆଲର୍ଟ। ଦିଲ୍ଲୀରେ ଓଡ଼ିଆ ଅସ୍ମିତାକୁ ଆଘାତ। ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ଏମ୍ସ ଟ୍ରମା ସେଣ୍ଟରରେ ଭର୍ତ୍ତି। ପୂଜା ଛୁଟିରେ ମସଗୁଲ ଅସ୍ମିତା ଅସ୍ମିତା ଚିଲାଉଥିବା ବିଜେପି ସରକାର। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଭର୍ତ୍ସନା। ପୀଡ଼ିତାଙ୍କୁ ସାହାଯ୍ୟ ନାହିଁ, ହେଲେ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କୁ ଚିକିତ୍ସା ସହିତ ନ୍ୟାୟ ପ୍ରଦାନ ଯାଏ ସବୁ ସାହାଯ୍ୟ ପାଇଁ ସ୍ୱେଚ୍ଛାସେବୀଙ୍କ ଦାବି। ଜାତୀୟ ସ୍ତରରେ ପୁଣି ବଢ଼ିଲା ବିଜେଡି ସୁପ୍ରିମୋ ନବୀନଙ୍କ କ୍ରେଜ୍। ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ବିଜେପିଠାରୁ ଅଧିକ ଭୋଟ ପାଇଥିଲା ବିଜେଡି। ହରିୟାଣାରେ କଂଗ୍ରେସ ଉଠାଇଥିବା ପ୍ରଶ୍ନ ପରି ଓଡ଼ିଶା ଜନାଦେଶକୁ ନେଇ ଆପତ୍ତି ଉଠାଇ ନଥିଲା ଦଳ। ସରଦେଶାଇ କହିଲେ, ଅନେକ ଷଡ଼ଯନ୍ତ୍ରର ଥିଓରି ସ୍ୱାସ୍ଥ୍ୟ ପାଇଁ ହାନିକାରକ।